ଆଜିର ପ୍ରଥମ ପ୍ରଶ୍ନ, ସବୁଠୁ ପ୍ରଥମେ କେଉଁ ଦେଶ ଇଣ୍ଟରନେଟ୍ ବ୍ୟବହାର କରିଥିଲା? Option A Bharat, option B America, option C Russia, option D ଚୀନ। ସଠିକ୍ ଉତ୍ତର ଅପସନ୍ ବି ଆମେରିକା ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମତଦାନ ବା ଭୋଟ ନ ଦେଲେ ଜରିମାନା କରାଯିବ? Option A Bharat, option B Australia, option C Japan, option D Uttar Korea. ସଠିକ୍ ଉତ୍ତର ଅପସନ୍ ବି ଅଷ୍ଟ୍ରେଲିଆରେ ଭୋଟ ନଦେଲେ ଜରିମାନା କରାଯିବ। ପରବର୍ତ୍ତୀ ପ୍ରଶ୍ନ, ଭୋକ ଲାଗିଲେ କେଉଁ ପ୍ରାଣୀ ନିଜେ ନିଜକୁ ଖାଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ସାପ, ଅପସନ୍ ସି ମୂଷା, ଅପସନ୍ ଡି ବିଲେଇ। ସଠିକ୍ ଉତ୍ତର ଅପସନ୍ ସି ମୂଷା ଭୋକ ଲାଗିଲେ ନିଜେ ନିଜକୁ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ ମହୁ ମିଶାଇ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B sugar, option C ମୁଣ୍ଡବିନ୍ଧା, ଅପସନ୍ ଡି ଥଣ୍ଡା କାଶ। ସଠିକ୍ ଉତ୍ତର ଅପସନ୍ ସି ମୁଣ୍ଡବିନ୍ଧା। ମହୁ ସହିତ ଭାତ ମିଶାଇ ଖାଇଲେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଛୁ ଉପରେ କ'ଣ ପକାଇଲେ ସଙ୍ଗେ ସଙ୍ଗେ ମରିଯାଇଥାଏ? ଅପସନ୍ ଏ ମଦ, ଅପସନ୍ ବି ପାଣି, option C kerosene, option D petrol. ସଠିକ୍ ଉତ୍ତର ଅପସନ୍ ଏ ମଦ। ମଦ ପକାଇଲେ ସାଙ୍ଗେ ସାଙ୍ଗେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଇଂରେଜୀ ସହର କୁହାଯାଏ? Option A Delhi, option B Nagpur, option C Punjab, option D Calcutta. ସଠିକ୍ ଉତ୍ତର ଅପସନ୍ ବି ନାଗପୁର ଭାରତର ଇଂରେଜୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟଙ୍କ ନାମ କ'ଣ? Option A Rahul Sharma, option B Rakesh Sharma, option C Mahesh Sharma, option D Ramesh Sharma. ସଠିକ୍ ଉତ୍ତର ଅପସନ୍ ବି ରାକେଶ ଶର୍ମା ପ୍ରଥମେ ମହାକାଶକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଶା ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି 42ଟି, ଅପସନ୍ ସି 82ଟି, ଅପସନ୍ ଡି 22ଟି। ସଠିକ୍ ଉତ୍ତର ଅପସନ୍ ସି 82ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ଅଛି? Option A Delhi, option B Calcutta, option C Jammu Kashmir, option D Gujarat. ସଠିକ୍ ଉତ୍ତର ଅପସନ୍ ସି ଜମ୍ମୁ ଓ କାଶ୍ମୀରରେ ଦୁଇଟି ରାଜଧାନୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ କ୍ଷୀର ଉତ୍ପାଦନ ହୋଇଥାଏ? Option A Bharat, option B Japan, option C Nepal, option D Sri Lanka. ସଠିକ୍ ଉତ୍ତର ଅପସନ୍ ଏ ଭାରତ। ଭାରତରେ ଅଧିକ କ୍ଷୀର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପରିମାଣରେ କଫି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C ପଥୁରୀ, ଅପସନ୍ ଡି ପେଟ ଗ୍ୟାସ୍। ତ ସଠିକ୍ ଉତ୍ତର କ୍ୟାନ୍ସର। ଅଧିକ ପରିମାଣରେ କଫି ପିଇଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।